ବଲାଙ୍ଗିର ଜିଲ୍ଲା ବେଲପଡ଼ାରେ ଜିଟି ଓ ଜିଟିସି ଶିକ୍ଷକ ସଂଘ ଦ୍ୱାରା ତିନି ଦଫା ଦାବି ନେଇ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଇପିଏଫ୍ ଶିକ୍ଷକମାନଙ୍କ ପଦୋନ୍ନତିର ବକେୟା ରାଶି ଏବଂ ଠିକ୍ ସମୟରେ ଦରମା ପ୍ରଦାନ କରିବା ଦାବି ନେଇ ସଂଘ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା। ଦୀର୍ଘ 2 ଘଣ୍ଟା ଧରି ସଂଘ ଆନ୍ଦୋଳନ କରିବା ପରେ ବିଇଓ ଆସି ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଏକ ମାସ ମଧ୍ୟରେ ଦାବି ପୂରଣର ଲିଖିତ ପ୍ରତିଶ୍ରୁତି ଦେବା ପରେ ଶିକ୍ଷକ ସଂଘ ଧାରଣାରୁ ଉଠିଥିଲା।
ସାର୍, ଏଇ ଆନ୍ଦୋଳନଟା ଆମର ସବୁ ଶିକ୍ଷକ ଭାଇମାନଙ୍କର ଲାଗି। ଆମର ବିଓ ଅଫିସ, ଆମର ଏ ବ୍ଲକ ଏରିଆରେ ଆମର ଯାହା କନିଷ୍ଠ ଶିକ୍ଷକ ଭାଇମାନେ ଅଛନ୍, ସମସ୍ତେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରୁଥିଲେ ମଧ୍ୟ ବିଓ ଅଫିସ ସବୁ ଆଡ଼ୁ ଆମେ ସବୁବେଳେ ମାନସିକ ନିର୍ଯାତନା ପାଉଛୁ। ଆମକୁ ସଠିକ୍ ଟାଇମ୍ରେ ଦରମା ଦିଆଯାଉନାହିଁ। ଆମ ଇପିଏଫ୍ ଦରମା ପ୍ରତି ମାସ କଟୁଥିଲେ ମଧ୍ୟ ଆମ ଆକାଉଣ୍ଟକୁ ଆସୁନାହିଁ। ଏବଂ 2015, 2014 ସବୁ ବ୍ୟାଚ୍, ଚାରିଟା ବ୍ୟାଚ୍ର ଭାଇମାନଙ୍କର ଏରିୟର ପଇସା ଦୀର୍ଘ 32 ମାସ ହେଲା ମଧ୍ୟ ତାଙ୍କର ଇପିଏଫ୍ ପଇସା ପଡ଼ିନାହିଁ। ସେଥିପାଇଁ ଆଜିର ଆମର ଏଇ ଆନ୍ଦୋଳନ। ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନର ଆମର ଦାବି ଗୁଡ଼ା ପୂରଣ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଓହରିବୁନି ସାର୍।
ସାର୍, ଆମର ଯେନ୍ ଅଛନ୍ ଜେଟି ଜେଟିସି ମାନଙ୍କର 16 ମାସ ହେଲା ତାଙ୍କର ଇପିଏଫ୍ କାମ ରହିଯାଇଛେ। ଆଉ ଜେଟି ହେଲା ପରେ ଏରିୟର ପଇସାଟା ରହିଯାଉ, ଆଉ ଠିକ୍ ଟାଇମ୍ରେ ତାଙ୍କର ଦରମା ଆଲଟମେଣ୍ଟ ଆସିଲା ପରେ ବି ନି ହେବା। ସେଥିପାଇଁ ଆମେ ଏଇଟା ସମସ୍ତେ ଆସିକି ଗୋଟେ ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ବିଓ ଆମକୁ ଲିଖିତ ଯଦି ନି ଦେବେ କି ଆମକୁ 7 ଦିନ ଭିତରେ କି 10 ଦିନ ଭିତରେ ଯଦି କର୍ମେ ବୋଲିକରି କହିଲେ, ଆମେ ଏନୁ ନି ଉଠୁ।
ଆଜି ଆନ୍ଦୋଳନଟା ଆମର ଏଇ ଶିକ୍ଷକ ଭାଇ ଆଉ ଭଉଣୀମାନଙ୍କର ଲାଗି। ଆମେ ବହୁତ ଦୂର ଦୂରାନ୍ତରୁ ଆଇସୁଁ, ବହୁତ ଦୂରିଆରୁ ଆଇସୁଁ। ମାସିକ କହିଲେ 6 ଟଙ୍କା 6512 ଟଙ୍କା ପାଇସୁଁ। ସେଥିର୍ ଭିତରେ ସେଟା ମାସକେ ମାସ କେବେ ନି ହୁଏ, 3 ମାସେ 4 ମାସେ ଥରେ ଆସି, ଯଦ୍ୱାରା କି ଯିଏ ବସ୍ରେ ଆସୁଛେ ବସ୍ ଭଡ଼ା ଦେଇ ନି ପାରେ। ଘର ମାଲିକ ଘର ଭଡ଼ା ଦେଲା ବେଳକେ ଘର ମାଲିକ 25 ଥର କହୁଥିସି, ପଇସା ହାତେ ନି ଥାଏ। ଏତେ ସମସ୍ୟା ଭିତରେ ଆମର ଏରିୟର ପଇସା ଦୀର୍ଘ 3 ବର୍ଷ ହେଇଗଲାନ ରହିଯାଇଛି। ଆମେ ଏରିୟର ପଇସା କାଣା ଦେଖବାର୍ ନି ଥାଏ, ନି ସୋର ପାଇବାର୍ ଥାଏ। ଆରୁ ଇହାଦେ ଦରମା ପଇସା ବି କେବେ ରଥଯାତ୍ରା ଆଗରୁ କେବେ ନି ପଡ଼େ, ନୂଆଖାଇ ଆଗରୁ କେବେ ନି ପଡ଼େ। ଗଲା ନୂଆଖାଇରେ ସମସ୍ତଙ୍କର ଦରମା ହେଲା। ଓଡ଼ିଶାରେ ଯେତେ ସବୁ ଶିକ୍ଷକ ଅଛନ୍ କିମ୍ବା ଯେତେ ସବୁ ସରକାରୀ ଚାକିରି ଅଛନ୍, ସମସ୍ତଙ୍କର ଦରମା ହେଲା। ଖାଲି ଆମର ଶିକ୍ଷକ, କନିଷ୍ଠ ଶିକ୍ଷକ, ଶିକ୍ଷା ସହାୟକ, ବେଲପଡ଼ା ବ୍ଲକ କିମ୍ବା ଅନ୍ୟ କୌଣସି ସମସ୍ତ ବ୍ଲକର କୌଣସି ଶିକ୍ଷା ସହାୟକଙ୍କର ଦରମା ନି ହେଇପାରିଲା। ନୂଆଖାଇ କେନ୍ତା କରି ହେଲା ଯେ ଆମେ ସୋର ବି ନି ପାଇଲୁ। ଇହାଦେ ଦୁର୍ଗା ପୂଜା ସାମ୍ନା ସାମ୍ନି ଆସୁଛେ, ଦୁର୍ଗା ପୂଜାରେ ନା ଦରମା ଅଛେ, ନା ଏରିୟର ଅଛେ, କିଛି ନେଇ। ଆଲଟମେଣ୍ଟ ବହୁତ ଆଗରୁ ଅଛେ, କିନ୍ତୁ ଦରମା ଆମକୁ ନି ଦେବା। ଇପିଏଫ୍ ପଇସା ଦୀର୍ଘ 1.5 ବର୍ଷ 2 ବର୍ଷ ହେଲାନ, ଇପିଏଫ୍ ପଇସା କାହିଁ ଯେ ତା ଥାପ ନିନ। ସେଥିରେ ଇପିଏଫ୍ର ଆମେ ଇଣ୍ଟରେଷ୍ଟ ବି ପାଇ ନି ପାରବାର୍ କି କୌଣସି ପ୍ରକାର ସୁବିଧା ବି ଆମେ ନି ପାଇପାରବାର୍।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।